ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଗିରଫ ହେଲେ ଫ୍ୟାକ୍ଟ୍ରି ଏବଂ ଲେବର୍ସର ଉପନିର୍ଦ୍ଦେଶକ ରମେଶ ଚନ୍ଦ୍ର ବେହେରା। ବେଆଇନ ସମ୍ପତ୍ତି ଠୁଳ ମାମଲାରେ ତାଙ୍କୁ ଇଡି ଗିରଫ କରିଛି ଏବଂ ତାଙ୍କ ପାଖରୁ ଯେଉଁ ତଥ୍ୟ ମିଳିଛି ଏବଂ 1.5 କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ଯାଞ୍ଚ ବେଳେ ଧରାପଡ଼ିଛି। ଭିଜିଲାନ୍ସ ତରଫରୁ ଯେଉଁ ଚଢ଼ାଉ କରାଯାଇଥିଲା, ବିଭାଗ ତରଫରୁ ରମେଶ ଚନ୍ଦ୍ର ବେହେରା, ଯିଏକି ଥିଲେ ଫ୍ୟାକ୍ଟ୍ରି ଏବଂ ଲେବର୍ସର ଉପନିର୍ଦ୍ଦେଶକ, ତାଙ୍କୁ ଗିରଫ କରାଯାଇଛି। ଆଇନ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଚଢ଼ାଉ ବେଳେ ଜବତ ହୋଇଥିଲା 1.5 କୋଟି ଟଙ୍କାର ସମ୍ପତ୍ତି। ତେବେ ଚଢ଼ାଉ ବେଳେ ଭିଜିଲାନ୍ସର ଡିଏସ୍ପି ଅକ୍ଷୟ ମିଶ୍ରଙ୍କ ସୂଚନା ମୁତାବକ ରମେଶ ବେହେରାଙ୍କର ରାଜ୍ୟ ଏବଂ ରାଜ୍ୟ ବାହାରୁ ଅନେକ ସମ୍ପତ୍ତି ଠୁଳ କରାଯାଇଛି। ସମ୍ପତ୍ତିଗୁଡ଼ିକ ମଧ୍ୟରୁ ଭୁବନେଶ୍ୱରରେ 41 ଲକ୍ଷ ଟଙ୍କାର ଫ୍ଲାଟ୍, ଯାଜପୁରରୁ ରହିଛି 29 ଲକ୍ଷ ଟଙ୍କାର କୋଠା, ତା ସହ ପୁଡୁଚେରୀରୁ ରହିଛି କୋଠା ଏବଂ 600 ଗ୍ରାମର ସୁନା ରୂପା ଜବତ କରାଯାଇଛି, ଯାହାକି ଥିଲା ବର୍ତ୍ତମାନର ସବୁଠାରୁ ବଡ଼ ଖବର।